ଚାଷୀଙ୍କ ସମସ୍ୟାର ସମାଧାନ କରିବା ଦିଗରେ ସରକାରର ବିଫଳତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବ୍ଲକରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳୁଛି। ଆଜି ପୁଣି ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକରେ। କୋଷାଗୁମୁଡ଼ା ଧାନ ମଣ୍ଡିରେ 15,000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଥିବା ବେଳେ ଏଯାଏଁ ଗୋଟେ ବି ବସ୍ତା ଧାନ ସରକାର ଉଠାଇ ନାହାନ୍ତି। ତେଣୁ ବ୍ଲକର ଚାଷୀକୂଳ ଏକତ୍ରିତ ହୋଇ ଆଜି ଦିବା ପ୍ରାୟ 11 ଘଣ୍ଟିକାରେ କୋଷାଗୁମୁଡ଼ାର ଛତିଶଗଡ଼ ମୁଖ୍ୟ ରାସ୍ତା ଅବରୋଧ କରି ଆନ୍ଦୋଳନ ଆରମ୍ଭ କରିଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲା କଂଗ୍ରେସ ସଭାପତି ଲିପିକା ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବିରୋଧୀ ଦଳୀୟ ନେତା ଓ ନେତ୍ରୀ ଘଟଣାସ୍ଥଳରେ ରହି ଚାଷୀଙ୍କୁ ସମର୍ଥନ ଜଣାଇବା ସହ ଚାଷୀଙ୍କର ସ୍ୱର ସାଜିଥିବାର ଦେଖିବାକୁ ମିଳିଥିଲା। ଦୀର୍ଘ 2 ଘଣ୍ଟା ରାଜରାସ୍ତା ଉପରେ ବସି ରହିବା ପରେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଗାୟତ୍ରୀ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ସଂଯୁକ୍ତା ପ୍ରଧାନ, ସ୍ଥାନୀୟ ତହସିଲଦାର ତୁଳାମୁଦୁଲି, ଏସ୍ଡିପିଓ ପାପଡ଼ାହାଣ୍ଡି ସତ୍ୟଜିତ କଣ୍ଡେକଲ, କୋଷାଗୁମୁଡ଼ା ଓ କୋଡିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହିତ ପ୍ରତିଦିନ ମଣ୍ଡିରୁ 2000 କ୍ୱିଣ୍ଟାଲ ହିସାବରେ ପ୍ରତିଦିନ ଧାନ ମଣ୍ଡିରୁ ଉଠାଣ ହେବ ଏବଂ କୌଣସି ଚାଷୀଙ୍କ ଟୋକନ ଖାରଜ ହେବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିବାର ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।